ମୁଁ ରଞ୍ଜିତ କୁମାର ଆରୁଖ, ସରପଞ୍ଚ, ଜିଲୁଣି ଗ୍ରାମ ପଞ୍ଚାୟତ। ଏଇଟା ପ୍ରତିବର୍ଷ ଆମର ଜିଲୁଣି ପଞ୍ଚାୟତ ନାମଯଜ୍ଞ ହେଉଛି। ଖାଲି ଏ ବର୍ଷ, ଚଳିତ ବର୍ଷ 8 ତାରିଖରୁ ପ୍ରାୟ 11 ତାରିଖ ପର୍ଯ୍ୟନ୍ତ ନାମଯଜ୍ଞ ହେବ। ଅନ୍ନ ଯଜ୍ଞ, ଧରି ଘୃତ ଯଜ୍ଞ ପାଳନ କରାଯାଉଛି। ପ୍ରାୟ ପଞ୍ଚାୟତ ସହିତ ପ୍ରତି ପଞ୍ଚାୟତରୁ ଆସି ଜନସମାଗମ ହେଉଛି। ପ୍ରାୟ ଉତ୍ସାହ ସହ ଏ କାର୍ଯ୍ୟକ୍ରମ ଚାଲିଛି। ମୁଁ ଆଶା କରୁଛି ଏବଂ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ହେବ, ସମସ୍ତେ ଭଗବାନଙ୍କର ଆଶୀର୍ବାଦ ଲାଭ କରନ୍ତୁ।
କଣ କଣ ସବୁ କାର୍ଯ୍ୟକ୍ରମ ରହିଛି, କେମିତି କଣ ସବୁ ଲୋକଙ୍କର ସହଯୋଗ ରହିଛି?
ପ୍ରତି ଦୁଇ ଭଳି ଲୋକମାନେ ଅନ୍ନ ଯଜ୍ଞ ସହିତ ଘୃତ ଯଜ୍ଞ ଚାଲିଛି। ପ୍ରାୟ 3 ଦିନ ଧରି କାର୍ଯ୍ୟକ୍ରମ ଚାଲିବ। କାଲି ତାର ସମାପନ କାର୍ଯ୍ୟକ୍ରମ ରହିଛି। ସମସ୍ତେ ମୁଁ ଆଗମନ କରୁଛି, ସମସ୍ତେ ଆସନ୍ତୁ, ଭଗବାନଙ୍କ କୃପା ଲାଭ କରନ୍ତୁ।
ଲୋକଙ୍କର କେମିତି ଭିଡ଼ ରହିଛି ଏବଂ କେତେ ଶୃଙ୍ଖଳିତ ଅଛନ୍ତି?
ପ୍ରତିଦିନ ପ୍ରାୟ ଆମର ପ୍ରାୟ 40-50 ହଜାର ଲୋକ ସମାଗମ ହେଉଛି। ପ୍ରାୟ 3 ଦିନ ଧରି କାର୍ଯ୍ୟକ୍ରମ ଚାଲିବ।
ରଣବିଜୟ ପ୍ରଧାନ, ଜିଲୁଣି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
କଣ ରହିଛି ଆଜ୍ଞା, ଏଇ କାର୍ଯ୍ୟକ୍ରମ କେମିତି କଣ କରିବା ପାଇଁ ଉଦ୍ୟମ କଲେ ଏବଂ
ଗ୍ରାମବାସୀଙ୍କ ଉଦ୍ୟମରେ ବହୁତ ଶାନ୍ତି ଶୃଙ୍ଖଳାରେ ପ୍ରତି ବର୍ଷ 2 ବର୍ଷରେ ଥରେ ହୁଏ। ଭଗବାନଙ୍କର ଆମେ ସମସ୍ତେ ଆଶ୍ରିତ ଅଛୁ। ଭଗବତ କୃପା ପାଇଁ ଏସବୁ ଜିନିଷ ହୁଏ। ଭଗବାନଙ୍କ ଆଶୀର୍ବାଦ ପାଇଁ, ବିଶ୍ୱ ଶାନ୍ତି ପାଇଁ ଯଜ୍ଞ ହୁଏ। ଏଠି ଅନ୍ନ ଯଜ୍ଞ, ନାମ ଯଜ୍ଞ, ଘୃତ ଯଜ୍ଞ ମଧ୍ୟ ହୁଏ। ପ୍ରତି 2-3 ବର୍ଷରେ ଥରେ ଇଏ ହୁଏ। ଏ ବର୍ଷ ପ୍ରତିଦିନ ଘୃତ ଯଜ୍ଞ ହେଉଛି ଆଉ ସମସ୍ତେ ଆସନ୍ତି। ପ୍ରାୟ ପଞ୍ଚାୟତ ବାହାରେ ବି ଲୋକ ଆସନ୍ତି, ଭଗବତ କୃପା ଲାଭ କରି ଯାଆନ୍ତି।
ଆଚ୍ଛା, ବର୍ତ୍ତମାନ 3 ଦିନ ହେଲା ଚାଲିଲାଣି କାର୍ଯ୍ୟକ୍ରମ, କେମିତି ସବୁ ଅତିଥିମାନେ ସବୁ କେମିତି ଆସିଛନ୍ତି?
ବହୁତ
କିଛି ପ୍ରଶାସନିକ ଅଧିକାରୀ ମଧ୍ୟ ଆସିକି ପହଞ୍ଚିଲେଣି ଏବଂ କେମିତି ସେମାନେ ଉତ୍ସାହିତ ଅଛନ୍ତି?
ମୁଁ ଗତକାଲି ଯାଇକି ପ୍ରଶାସନିକ ତହସିଲଦାର ଆଉ ଆଇଆଇସିକି ଡାକିକି ଆସିଥିଲି। ସେମାନେ ଆଜି ଆସିଛନ୍ତି, ସେମାନଙ୍କର ବି ସହଯୋଗ ଅଛି ଆଉ ସେମାନେ ବହୁତ ହଁ, ବିଧାୟକ ଗତକାଲି ଆସିଥିଲେ।
ମଧ୍ୟ ଆସିଛନ୍ତି ଏବଂ
ବହୁତ ସବୁ ଦଳୀୟ, ଯେହେତୁ ଏଇଟା ନିର୍ଦଳୀୟ କାର୍ଯ୍ୟକ୍ରମ, ଦଳବିହୀନ କାର୍ଯ୍ୟକ୍ରମ, ସବୁ ଦଳୀୟ ଲୋକମାନେ ଆସନ୍ତି, ସହଯୋଗ କରନ୍ତି ଏବଂ ଭଗବତ କୃପା ଲାଭ କରି ଯାଆନ୍ତି। କାଲିକି ଏହାର ସମାପନ ଉତ୍ସବ ଆଉ ସମସ୍ତେ ଆପଣମାନଙ୍କ ଜରିଆରେ ଆପଣମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ସମାପନ ଉତ୍ସବରେ ଯୋଗ ଦେଇ ଆଶୀର୍ବାଦ ଲାଭ କରିବେ ଏବଂ ଅନ୍ନପ୍ରସାଦ ସାରିକି ଯିବେ।
ଅଯୋଧ୍ୟାନାଥ ମହାପାତ୍ର, ସମାଜସେବୀ।
କଣ କହିବେ ସାର୍, ଆଜି ଜିଲୁଣ୍ଡି ଗାଁରେ ଏତେ ସୁନ୍ଦର ପର୍ବ ପାଳନ ହେଉଛି ଏବଂ ଦୀର୍ଘ 3 ଦିନ ଧରି କାର୍ଯ୍ୟକ୍ରମ ଚାଲିଛି?
ଏ ସବୁ ଯାକ ଯେଉଁ ରାମଚରିତ ବର୍ତ୍ତମାନ ଚାଲିଛି, ଆମ ରାମ ନାମ, ଏ ସବୁର ଶ୍ରେୟ ହେଉଛି ଗ୍ରାମବାସୀଙ୍କର, ଏଇ ପଞ୍ଚାୟତବାସୀଙ୍କର। ଏଇଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ମୁଁ ଦେଖି ଏବଂ ନିମନ୍ତ୍ରଣ ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏବଂ ଏ ପଞ୍ଚାୟତର, ଏ ଗ୍ରାମର ଯେଉଁମାନେ ଏଥିରେ ସହଯୋଗରେ ହାତ ବଢ଼େଇଛନ୍ତି, ସେ ସମସ୍ତଙ୍କୁ ମୋ ତରଫରୁ, ମୋ ହୃଦୟରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଜାଣିଛନ୍ତି, ଏଇଭଳି ଯେତେବେଳେ ଗୋଟିଏ କାର୍ଯ୍ୟକ୍ରମ କୌଣସି ପଞ୍ଚାୟତରେ, ଗ୍ରାମରେ ଅନୁଷ୍ଠିତ ହୁଏ, ସେତେବେଳେ ସେଇ ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ସହଯୋଗରେ ହାତ ବଢ଼େଇଥାନ୍ତି। ଏବଂ ଯେଉଁ ପ୍ରକାର ସହଯୋଗ ଏଠାରେ ମୁଁ ଦେଖୁଛି, ଅନ୍ୟ କେଉଁଠାରେ ଦେଖିବାକୁ ମିଳେନି। ଏବଂ ଏଥିପାଇଁ ମୁଁ ଏଇ ଜିଲୁଣ୍ଡି ଗ୍ରାମବାସୀକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି।
ତଥାପି କେତେ ଲୋକ ଜମା ହେଇଛନ୍ତି ଏବଂ କେମିତି କଣ କଣ କାର୍ଯ୍ୟକ୍ରମ ସବୁ ଚାଲିଛି?
ହଜାର ହଜାର ଲୋକ ଏ ପାଖ ଆଖ ଅଞ୍ଚଳରୁ ଆସିଛନ୍ତି ଏବଂ ସମସ୍ତେ ଅନ୍ନଯଜ୍ଞରେ ବି ଭାଗ ନେଉଛନ୍ତି ଏବଂ ରାମ ନାମ ଜପନ କରୁଛନ୍ତି। ଏ ରାମ ନାମରେ ବର୍ତ୍ତମାନ ପୁରପଲ୍ଲୀ ଦେଖିବେ, ସତେ ଯେମିତି ଲାଗୁଛି ଏଠାରେ ରାମପୁର ପୁଣି ଅଯୋଧ୍ୟା ନିବାସ ଏଠାରେ ସୃଷ୍ଟି ହେଇଛି ଏବଂ ରାମଙ୍କର ଗୋଟେ ମାହୋଲ ସୃଷ୍ଟି ହେଇଛି। ଆପଣ ଯେଉଁମାନଙ୍କୁ ଦେଖିବେ, ସମସ୍ତେ ବର୍ତ୍ତମାନ ରାମଙ୍କର ଭକ୍ତିରେ ଜଡ଼ିତ ହୋଇଯାଇଛନ୍ତି।
କେତେ ଶୃଙ୍ଖଳିତ ଅନୁଭବ କରୁଛନ୍ତି, କେତେ ଶୃଙ୍ଖଳିତ ଅନୁଭବ କରୁଛନ୍ତି ଏବଂ କିଭଳି ଭାବେ ଲୋକଙ୍କର ଶ୍ରଦ୍ଧା ରହିଛି, ଅନ୍ନଯଜ୍ଞ, ଘୃତ ଯଜ୍ଞର ବ୍ୟବସ୍ଥା ମଧ୍ୟ ରହିଛି?
ନାଇଁ, ମୁଁ ସ୍ୱତନ୍ତ୍ର ଭାବେ ଏଠାରେ ଥିବା ଯୁବବର୍ଗକୁ ଅଶେଷ ଧନ୍ୟବାଦ ଜଣେଇବି, ଯେଉଁମାନେ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମକୁ ଅତି ଶୃଙ୍ଖଳିତ ଭାବେ ପରିଚାଳିତ କରୁଛନ୍ତି। ଏଠାରେ କୌଣସି ପ୍ରକାର ଆପଣ ଦେଖିବେ ଟୋଟାଲି କୌଣସି ବିଶୃଙ୍ଖଳାର ସ୍ଥାନ ହିଁ ନାହିଁ। ପ୍ରତ୍ୟେକ ଲୋକ ଶୃଙ୍ଖଳାର ସହ ଆସି ରାମ ନାମ ଜପନ କରି ଅନ୍ୟ ଜାଗାରେ ଭାଗ୍ୟ ନେଇ ନିଜ ନିଜ ଘରକୁ ଯାଉଛନ୍ତି। ଏଭଳି କାର୍ଯ୍ୟକ୍ରମ ପାଇଁ ମୁଁ ପୁଣି ଥରେ ସେମାନଙ୍କୁ ଅଶେଷ ଧନ୍ୟବାଦ ଜଣେଇବି।
ମୁଁ ଜିଲୁଣ୍ଡିର ଗୋକୁଳାନନ୍ଦ ପ୍ରଧାନ, ଜଣେ ଗ୍ରାମବାସୀ ଆଉ ମୁଁ ଗ୍ରାମ ସଭା ସଭାପତି ଅଛି।
କ'ଣ କହିବେ, ଆଜିର ନାମ ସଂକୀର୍ତ୍ତନ ଉପରେ କେମିତି କ'ଣ ଗ୍ରାମ ଉତ୍ସବ?
ନାମ ସଂକୀର୍ତ୍ତନ, ଆମ ଗାଁରେ ବହୁତ ନାମପ୍ରେମୀ ଲୋକ।
ଆମର ବହୁତ 1972 ସାଲରୁ ନାମ କରି କରି ଆମ ମୋର ଅନୁଭୂତିରୁ ମୁଁ କହୁଛି, 1972 ସାଲରୁ ଆମ ଏଠି ନାମ ହେଉଛି। 1972 ସାଲରେ ପ୍ରଥମେ ଆମେ ଚତୁର୍ଥ ପ୍ରହର ନାମ ବୋଲି ଆମେ କରିବାର। ତାପରେ ଆସ୍ତେ ଆସ୍ତେ ଚତୁର୍ଥ ପ୍ରହର ନାମରୁ 24 ପ୍ରହର ନାମ ହେଲା। 24 ପ୍ରହରରୁ 1976 ମସିହାରେ ଆମେ 72 ପ୍ରହର ନାମ କରିଥିଲୁ। ତାପରେ 2000 ମସିହାରେ ଆମେ ପୁଣି 108 ପ୍ରହର ନାମ କଲୁ। ଏବେ ପ୍ରାୟ ପ୍ରତି ବର୍ଷ କିମ୍ବା ଦୁଇ ବର୍ଷ ଡିଫରେନ୍ସ ଭିତରେ ଆମେ 24 ପ୍ରହର ନାମ କରିବାରେ ଆସିଛୁ।
ନାମ କରିବା ଦ୍ୱାରା କ'ଣ ଆପଣମାନଙ୍କର ଲାଭ କିଛି ହେଉଛି କ'ଣ?
ପ୍ରଥମ କଥା, ଆମ ଗାଁର ଏକତା ବଢ଼ୁଛି, ଆଧ୍ୟାତ୍ମିକ ଭାବ ବି ସମସ୍ତଙ୍କ ହୃଦୟରେ ସୃଷ୍ଟି ହେଉଛି। ଆଉ ସମସ୍ତେ ଆମେ ଗୋଟେ ବଡ଼ କଥା ହେଲା, ଆମ ଗାଁର ସମସ୍ତେ ଆମେ ଏକାଠି ହେଇକି ସମସ୍ତେ କାମ କରୁଛୁ।